ବାଂଲାଦେଶୀ ଅନୁପ୍ରବେଶକାରୀ ଏବେ ଓଡ଼ିଶାରେ ଅସ୍ଥିରତା ସୃଷ୍ଟି କରିବାକୁ ଲାଗିଗଲେଣି। ଲୁଚି ଲୁଚି ଓଡ଼ିଶା ଭିତରେ ପଶିଥିବା ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାଇଚାରାକୁ ଭାଙ୍ଗୁଛନ୍ତି, ଯାହା ସାମ୍ପ୍ରଦାୟିକ ଅସ୍ଥିରତାକୁ ବଢ଼ାଇଲାଣି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଲଗାତାର ଦୁଇ ଦୁଇଟି ସ୍ଥାନରେ ହିଂସାକାଣ୍ଡ ଘଟିବା ଓ ଜଳାପୋଡ଼ା ତଥା ହତ୍ୟାକାଣ୍ଡ ହିଁ ଦେଖାଇ ଦେଉଛି ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ଦୁରାତ୍ମ୍ୟକୁ, ଯାହା କେବଳ ପୋଲିସ ଓ ପ୍ରଶାସନ ପାଇଁ ନୁହେଁ, ବରଂ ବିଜେପି ସରକାର ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। ବାଂଲାଦେଶରେ ଅସ୍ଥିରତା ଯୋଗୁଁ ଅନେକ ବାଂଲାଦେଶୀ ଲୁଚି ପଳାଇ ଆସିଛନ୍ତି। ଓଡ଼ିଶାର ମୁକୁଳା ଉପକୂଳ ଦେଇ ସେମାନେ ଏବେ ଆଭ୍ୟନ୍ତର ଓଡ଼ିଶା ଭିତରେ ପଶିଗଲେଣି। ଚିଲିକା ଦେଇ ଖୋର୍ଦ୍ଧାର ବିଭିନ୍ନ ମୁସଲିମ ବସତି ଭିତରେ ଲୁଚି ରହିଛନ୍ତି। ସେହିପରି ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକର ସହର ପାଖାପାଖି ଅଞ୍ଚଳରେ ରହିଛନ୍ତି। ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଅନୁପ୍ରବେଶକାରୀ ବସିଗଲେଣି। ଏମ୍ସ ରାସ୍ତାର ବାମ ପଟେ ବା ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ନିକଟରେ ସରକାରୀ ଜମିକୁ ଆବୋରି ନେଇ ସ୍କ୍ରାପ୍ ବେପାର ଚାଲିଛି। ସେହି ସ୍କ୍ରାପ୍ ବେପାରୀଙ୍କ ଭିତରେ 10,000ରୁ ଅଧିକ ବାଂଲାଦେଶୀ ଆସି ଲୁଚି ରହିଥିବା କୁହାଯାଉଛି। ସେମାନେ ଭୁବନେଶ୍ୱରରେ ଏବେ ଅପରାଧର ଶାଖା ମେଲାଇ ଚାଲିଛନ୍ତି। ସେହିପରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଛଣଗିରି ଅଞ୍ଚଳରେ 15 ଦିନ ପୂର୍ବେ ଘଟିଥିଲା ହିଂସା। ଏହାକୁ ଚାପି ଦିଆଗଲା। ମାତ୍ର ସେଠାରେ ହିନ୍ଦୁ ଯୁବକମାନଙ୍କର ପ୍ରାୟ 20ଟିରୁ ଅଧିକ ଗାଡ଼ି ପୋଡ଼ାଯାଇଛି। ଏହାକୁ ନେଇ ସଂଘର୍ଷ ହୋଇଛି। ପୋଲିସ ଗାଡ଼ିର ନମ୍ବରକୁ ହିନ୍ଦୁ ଯୁବକମାନଙ୍କୁ ଗିରଫ କରିନେଇଛି। ମାତ୍ର ଅଭିଯୁକ୍ତ ବାଂଲାଦେଶୀମାନେ ଅନ୍ୟତ୍ର ପଳାଇଯାଇ ଲୁଚିଥିବା କୁହାଯାଉଛି। ଏବେ 2 ଦିନ ତଳେ ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦ ଓ ପୋଡ଼ାସାହି ମଧ୍ୟରେ ହିଂସାକାଣ୍ଡ ଲାଗିଛି। 30ରୁ ଅଧିକ ଗାଡ଼ି ପୋଡ଼ାଜଳା ସହ ହଣାକଟା ଲାଗିଥିଲା। ଏଥିରେ ଜଣଙ୍କର ଜୀବନ ବି ଯାଇଛି, ଯାହାକୁ ନେଇ ଜଳିଲାଣି ମୁକୁନ୍ଦ ପ୍ରସାଦ ଏବଂ ପୋଡ଼ାସାହି। ସ୍ଥିତି ଭୟଙ୍କର ଆଡ଼କୁ ଗତି କରୁଛି। ପୂର୍ବରୁ ମୁକୁନ୍ଦ ପ୍ରସାଦରେ ମୁସଲମାନ ସମ୍ପ୍ରଦାୟ ରହୁଥିଲେ, ସେମିତି ବାଦ ବିବାଦ ହେଉନଥିଲା। ମାତ୍ର ଏବେ ସେଠାରେ କିଛି ବାଂଲାଦେଶୀ ଆସି ଲୁଚି ରହିଛନ୍ତି। ସେମାନେ ଆସିବା ପରେ ହିଂସାକାଣ୍ଡ ବଢ଼ୁଛି, ନାନା ପ୍ରକାର ଅପରାଧ ବି ବଢ଼ିଲାଣି, ଯାହା ସାମାଜିକ ହିଂସାକୁ ବଢ଼ାଇଲାଣି। ଏଭଳି ସ୍ଥିତିକୁ ରୋକା ନ ଗଲେ ଆଗକୁ ସବୁଠି ହିଂସାକାଣ୍ଡ ବଢ଼ିବ ଓ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ହାତରୁ ଚାଲିଯିବ। ଦେଖାଯାଉ, ଅନୁପ୍ରବେଶକାରୀଙ୍କୁ ଧରି ମୋହନ ସରକାର ହିଂସାକୁ ରୋକି ପାରୁଛନ୍ତି ନା ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।